I am Kalia ଏକ ଭିନ୍ନ ଧରଣର ଓଡ଼ିଆ ସିନେମା ଆସନ୍ତା କିଛି ଦିନ ଭିତରେ, ଅର୍ଥାତ୍ ଜୁଲାଇ 4 ତାରିଖରେ ରିଲିଜ୍ ହେବାକୁ ଆସୁଛି ବା ରିଲିଜ୍ ହେବାକୁ ଯାଉଛି ଏବଂ ପରଦାକୁ ଆସିବ ଏ ଭିନ୍ନ ଧରଣର କାହାଣୀ। ଏବଂ ଏଥିରେ ପ୍ରଥମ ଥର ପାଇଁ ଜଣେ, ପୁଣି ଥରେ ଆପଣ ପରଦେଶୀ ଚଢ଼େଇରେ ବୋଧହୁଏ ସେ ସିନେମା ଦେଖିଥିବେ, ଯେତେବେଳେ ଜଣେ ବିଦେଶିନୀ ଭୂମିକାରେ ଜଣେ ଅଭିନେତ୍ରୀ ସାମ୍ନାକୁ ଆସିଥିଲେ ଏବଂ ତାପରେ ଦୀର୍ଘ ଦିନ ପରେ ଜଣେ ବିଦେଶିନୀ ଓଡ଼ିଆ ସିନେମାରେ ଅଭିନେତ୍ରୀ ହିସାବରେ ପରଦାକୁ ଆସୁଛନ୍ତି। ଏବଂ ୟା ଛଡ଼ା ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଏବଂ ଭର୍ସାଟାଇଲ୍ ଆକ୍ଟର ଆମ ସହିତ କୁନା ତ୍ରିପାଠୀଙ୍କୁ ମଧ୍ୟ ଏ ସିନେମାରେ ଆପଣ ଦେଖିବେ। ୟା ଛଡ଼ା ଓଲିଉଡ଼ ଇଣ୍ଡଷ୍ଟ୍ରିର ଯାହାଙ୍କୁ ଆପଣ ୱହିଦା ରହମାନ ବୋଲି କହନ୍ତି, ଅର୍ଥାତ୍ ପୁଷ୍ପା ପଣ୍ଡାଙ୍କୁ ମଧ୍ୟ ସିନେମାରେ ଦେଖିବେ। ଏବଂ ଯିଏ ପ୍ରମୁଖ ଭୂମିକାରେ ଆସୁଛନ୍ତି ବା ମୁଖ୍ୟ ଭୂମିକାରେ, ଯାହାଙ୍କୁ ଆପଣ ହିରୋ ଭୂମିକାରେ ଦେଖିବେ, ତାଙ୍କର ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ, ହରିହର ମହାପାତ୍ର। ତାଙ୍କର ଅଭିନୟ ମଧ୍ୟ ଆପଣ ଦେଖିବେ। ୟା ଛଡ଼ା ଆହୁରି କିଛି ଅନେକ ଅଭିନେତା ସାମ୍ନାକୁ ଆସିବେ ଏହି ସିନେମାରେ। ଏବଂ ହରିହର ମହାପାତ୍ର ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଉଛନ୍ତି ଏବଂ ୟା ପୂର୍ବରୁ କିଛି ଫିଲ୍ମରେ ସେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ, କିନ୍ତୁ ଏଭଳି ଏକ ଭିନ୍ନ ଧରଣର ସିନେମାରେ ସେ ନିର୍ଦ୍ଦେଶନା ଦେଉଛନ୍ତି। ତେଣୁ ଗୋଟେ ନୂଆ ଏକ୍ସପେରିମେଣ୍ଟ ମଧ୍ୟ ସେ କରିଛନ୍ତି ଏବଂ ନୂଆ ନୂଆ ପ୍ରୟୋଗ ସେ କରନ୍ତି, ନୂଆ ନୂଆ ପ୍ରୟାସ କରନ୍ତି ଏବଂ ଅନେକ ପ୍ରୟୋଗରେ ତାଙ୍କୁ ସଫଳତା ମଧ୍ୟ ମିଳିଛି। ଏବଂ ସିନେମା ସାଧାରଣତଃ ଭାବରେ ଅର୍କକ୍ଷେତ୍ରରେ ସୁଟିଂ ହୋଇଛି, ଶ୍ରୀକ୍ଷେତ୍ରରେ ମଧ୍ୟ ସୁଟିଂ ହେଇଛି। କେବେଠାରୁ ଏ ଫିଲ୍ମ ସୁଟିଂ ହେଇଥିଲା, କେତେ ଦିନ ଲାଗିଥିଲା ଏବଂ ଏ ଭିନ୍ନ ଫିଲ୍ମ ବୋଲି କାହିଁକି କୁହାଯାଉଛି ଏବଂ ବକ୍ସ ଅଫିସରେ ୟାକୁ ନେଇକରି ବହୁତ ଆଶା ରହିଛି ଯେ ଫିଲ୍ମଟି ବ୍ୟାବସାୟିକ ସଫଳତା ପାଇବ ଏବଂ ଲୋକେ ଏହାକୁ ଗ୍ରହଣ କରିବେ, ଏ ସମ୍ପର୍କରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଯେଉଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କ ପରିଚୟ ପ୍ରାୟତଃ ପୂର୍ବରୁ ଦେଇସାରିଲିଣି, ତ ବିଶେଷ ଭାବରେ ଆବଶ୍ୟକତା ନାହିଁ। ଯଦି ଔପଚାରିକତା ଦୃଷ୍ଟିକୋଣରୁ ସେ କେବଳ ଔପଚାରିକତାଟିକୁ ମୁଁ ଖୁବ୍ ଶୀଘ୍ର ପୂରଣ କରିଦେବି। ଏବଂ ଏଇ ଚାରିଜଣଙ୍କୁ ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଭାବରେ ଜାଣିଥିବେ। ଆମ ସହିତ ହରିହର ମହାପାତ୍ର ଉପସ୍ଥିତ ଅଛନ୍ତି, କୁନା ତ୍ରିପାଠୀଙ୍କୁ ଆପଣ ଦେଖୁଛନ୍ତି, ପୁଷ୍ପାପାଙ୍କୁ ଦେଖିପାରୁଛନ୍ତି, ସୁଭାଷ ଭାଇଙ୍କୁ ପ୍ରଧେ ଟିଭି ଦୁନିଆରେ ଆମେ ବହୁତ କମ୍ ଦେଖୁ, ତେଣୁ ଆପଣଙ୍କୁ ମଧ୍ୟ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଏବଂ ହରିହର ମହାପାତ୍ର, ଯେହେତୁ ଆପଣ ଏକ ଭିନ୍ନ ଫିଲ୍ମ ବୋଲି ବାରମ୍ବାର କହୁଛନ୍ତି, ପ୍ରେସମିଟ୍ ଜରିଆରେ ମଧ୍ୟ ଆପଣ ସନ୍ଦେଶ ଦେଇସାରିଲେଣି, ଏ କାହାଣୀ ଦେଖନ୍ତୁ, ଏ ସିନେମା ଦେଖନ୍ତୁ, ତାପରେ ଆପଣ ଜାଣିବେ କ'ଣ ଭିନ୍ନତା ଏଥିରେ ଅଛି। ଆମେ ଟିକେ ଜାଣିବାକୁ ଚାହିଁବୁ, ରିଲିଜ୍ ହେବା ପୂର୍ବରୁ କ'ଣ ଡିଫରେଣ୍ଟ ସିନେମା ଇଏ, କାହିଁକି ଲୋକ ଏହାକୁ ପସନ୍ଦ କରିବେ?
ପୂର୍ବରୁ ଜଗନ୍ନାଥଙ୍କର ଲୀଳା ଖେଳା ଉପରେ ଅନେକ ସିନେମା ହେଇଛି, ଶ୍ରୀଲୋକନାଥ, ଲଳିତା, ବହୁତ ସବୁ ସିନେମା ହେଇଛି। କିନ୍ତୁ ପ୍ରଥମ ଥର ପାଇଁ ଏକ ସାମାଜିକ ଚିତ୍ରପଟରେ, ସାମାଜିକ କାହାଣୀ ମଧ୍ୟରେ ଚିତ୍ରରେ ଆମେ ଜଗନ୍ନାଥଙ୍କୁ ତା ଭିତରେ ଅନ୍ତର୍ଭୁକ୍ତ କରିଛୁ। ଜଗନ୍ନାଥ ଗୋଟେ କି କ୍ୟାରେକ୍ଟର ଭାବରେ ସିନେମାରେ ପୁରା ଆରମ୍ଭରୁ ଲାଷ୍ଟ ଯାଏଁ ରହିଛନ୍ତି। ଏବଂ ଯେଉଁ ଜଗତନାଥ, ସାରା ଓଡ଼ିଆଙ୍କର ଯିଏ ପ୍ରାଣର ଦେବତା, ସିଏ ଆମ ସିନେମାରେ, ମୁଁ କହୁଛି ଯେମିତି ମୁଁ ସବୁବେଳେ କହୁଛି, ଇଏ ଜଗନ୍ନାଥଙ୍କ ପ୍ରତି ସମର୍ପିତ ସିନେମା ଏବଂ ପରିବାର ସମସ୍ତେ ବସିକି ଏକା ସାଙ୍ଗରେ ଦେଖିପାରିବେ ସିନେମା। ସେଥିପାଇଁ ଆମେ ଜୋରଦାର ଜୋର ଭାବରେ କହୁଛୁ ଯେ ଇଏ ସମସ୍ତ ଜଗନ୍ନାଥ ପ୍ରେମୀ ଓଡ଼ିଆ, ସିନେ ପ୍ରେମୀ ଓଡ଼ିଆ ଦେଖିବା ଉଚିତ।
ଆଚ୍ଛା, ମାନେ ଆପଣ ୟୁ ଆର୍ କାଳିଆ ନା ୟୁ ଆର୍ ହରି?
ବଢ଼ିଆ କଥା। ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ୟ ନାମ କାଳିଆ, କିନ୍ତୁ ଓଡ଼ିଶାରେ ଦେଖିବେ ଗାଁ ଗହଳିରେ ଯୋଉଠି ବି ଦେଖନ୍ତୁ, ସହରରେ କାଳିଆ ନାମଧାରୀ ପ୍ରାୟ 2, 4, 5 ଲକ୍ଷ ବାହାରିବେ କି ଗୋଟିଏ ବାହାରିବେ। ତେଣୁ ମୋ ଚରିତ୍ର ନାଁ ବି ହେଇଛି କାଳିଆ ଏବଂ ପ୍ରଭୁଙ୍କର ମୁଁ ପ୍ରଭୁ ମୋ ଉପରେ ଆଶୀର୍ବାଦ ରଖିଛନ୍ତି, ଗୋଟେ ସଖା ଭଳିଆ ତାଙ୍କ ଚରିତ୍ର, ମୋର ଚରିତ୍ର ତା ଭିତରେ କ୍ୟାରେକ୍ଟରାଇଜେସନ୍ କରାହେଇଛି।
ଆପଣ ଏ ସିନେମାରେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, କାହାଣୀ ଲେଖୁଛନ୍ତି, ସ୍କ୍ରିନ୍ ପ୍ଲେ, ଏତେ ଏତେ ପ୍ରମୁଖ ଭୂମିକାରେ ମଧ୍ୟ ଆପଣ, ତ ପୁରା ଫିଲ୍ମରେ ଆପଣଙ୍କର ହିଁ ପ୍ରଭାବ ଅଧିକ ଦେଖିବାକୁ ମିଳୁଛି ନା ଆଉ କାହାର କ'ଣ କେମିତି?
ନାଇଁ, ସେଇଟା ଏବଂ ନିର୍ଦ୍ଦେଶନା ମୁଁ ପ୍ରଥମ ଥର ଦେଇଛି, ଆଗରୁ ସିନେମାରେ ଦେଇନଥିଲି, ଲେଖିଥିଲି ବହୁତ ସିନେମା। ଏବଂ ଯେଉଁ ସିନେମା ଯେତିକି ଚରିତ୍ର ଆମର ଅଛନ୍ତି, ଆମେ 50-100 ଚରିତ୍ର ରଖିନୁ, ବହୁତ ଅଳ୍ପ ଚରିତ୍ର, ଲାଇକ୍ ମୁଁ ଏବଂ ସେ ରଷିଆନ ଅଭିନେତ୍ରୀ ଆନିଆ, କୁନା ତ୍ରିପାଠୀ ଏବଂ ପୁଷ୍ପା ପଣ୍ଡା, ଚାରି ପାଞ୍ଚଟି କ୍ୟାରେକ୍ଟର ଏବଂ ସାତ୍ୟକୀ ମିଶ୍ର, ଚାରି ପାଞ୍ଚଟି କ୍ୟାରେକ୍ଟରକୁ ନେଇକରି ଆମେ ସମସ୍ତଙ୍କ କ୍ୟାରେକ୍ଟରକୁ ଇମ୍ପୋର୍ଟାନ୍ସ ଦେଇଛୁ। କାରଣ ମୁଁ ଜଣେ କଳାକାର, ମୁଁ ଜାଣିଛି କଳାକାର କେଉଁ କଳାକାର କେତେ ରେଞ୍ଜର, କ'ଣ ତା ପାଖରୁ ଆଦାୟ କରିହେବ। ତେଣୁ ମୁଁ ଲେଖିଲା ବେଳେ ଭାବେ ଯେ ଏଇ କ୍ୟାରେକ୍ଟରଟା କୁନା ଭାଇ କରିବେ, ତେଣୁ ସେମିତି ଲେଖାଯାଇଛି। ଏବଂ ପ୍ରତ୍ୟେକ ପାଞ୍ଚଟି କ୍ୟାରେକ୍ଟର ଡିଭାଇଡ଼ ହେଇଯାଇଛନ୍ତି, ସମସ୍ତଙ୍କ କ୍ୟାରେକ୍ଟର ମର୍ଯ୍ୟାଦାପୂର୍ଣ୍ଣ ଏବଂ ସମସ୍ତ କ୍ୟାରେକ୍ଟର ଦେଖିଲା ଭଳିଆ।
ଓକେ, କୁନା ତ୍ରିପାଠୀ ବି ଆମ ସହିତ ଅଛନ୍ତି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଜଣେ ପ୍ରଚଣ୍ଡ ପ୍ରତିଭାବାନ କଳାକାର ଏବଂ ଭର୍ସାଟାଇଲ୍ କଳାକାର ବୋଲି ଯାହାଙ୍କୁ କୁହାଯାଏ ଓଡ଼ିଶାରେ। କୁନା ଭାଇ, ଆପଣଙ୍କ ରୋଲ୍ ଏ ଫିଲ୍ମରେ କ'ଣ, ଆପଣଙ୍କର କ'ଣ ସ୍ୱତନ୍ତ୍ର ଭୂମିକା ଏ ସିନେମାରେ ଏବଂ ଲୋକେ ଏ ସିନେମାକୁ କାହିଁକି ବେଶୀ ଦେଖିବାକୁ ଯିବେ? ଏବଂ ଏଭଳି ଏକ ସମୟରେ ଆପଣ ସିନେମା ରିଲିଜ୍ କରୁଛନ୍ତି ଯେତେବେଳେ ଦୁଇଟି ସିନେମା ମଇଦାନରେ ବି ଅଛି, ବୋଉ ବୁଟୁ ଭୂତ ଏବଂ ଅନନ୍ତା।
ପ୍ରଥମ କଥା ହେଉଛି, ଇଏ ଓଡ଼ିଆ ସିନେମାର ଗୋଟେ କଡ଼ ଲେଉଟାଣି ସମୟ। ଏଇ ଯେଉଁ ସମୟ ଚାଲିଛି, ରଜରେ ପୁଣି ଥରେ ଦର୍ଶକଙ୍କ ଭଲ ପାଇବା ଆମେ ସାଉଁଟିଛୁ। ଦୁଇଟି ସିନେମା ଯାହା ନାଁ କହିଲେ, ବୋଉ ବୁଟୁ ଭୂତ ଏବଂ ଅନନ୍ତା। ଅନନ୍ତାରେ ମୁଁ ମଧ୍ୟ ନିଜେ ଅଭିନୟ କରିଛି।
ତା ପରବରେ ଯେଉଁ ସିନେମା ରିଲିଜ୍ ହେବ, ସେ ସିନେମା ଯଦି ଲୋକଙ୍କ ହୃଦୟକୁ ଛୁଇଁ ପାରିଲା ନାହିଁ, ତାହେଲେ ପୁଣି ଲୋକ କିଛି ମାତ୍ରାରେ ପଛେଇବେ। ତେଣୁ ଆମର ପ୍ରଚେଷ୍ଟା ଯେ ଯଦି ଏଇ ବାହୁଡ଼ାରେ ଦୁଇଟା ସିନେମା ରିଲିଜ୍ ହେଉଛି, ସୌଭାଗ୍ୟକୁ ସେ ଦୁଇଟାକ ସିନେମାରେ ମଧ୍ୟ ମୁଁ ଅଭିନୟ କରିଛି। ଇଏ ସିନେମା କଥା କହିଲେ, ଏ ସିନେମାର କଥା କାହିଁକି ଟିକେ ଇଏ ଅଛି ନା, ଇଏ ସିନେମା ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ପାରିବାରିକ ସିନେମା, ଓଡ଼ିଆ ଘରର କାହାଣୀଟେ ଏବଂ ଓଡ଼ିଆ ଲୋକଙ୍କ ଛାତିକୁ ଛୁଇଁଲାର ପ୍ରଚେଷ୍ଟା କରିଥିବା କାହାଣୀଟେ। ଏବଂ ଦ୍ୱିତୀୟ କଥା ହେଉଛି, ଆର ଯେଉଁ ନାଁଟି, ଓଡ଼ିଆ ହେଉଛନ୍ତି କାଳିଆ ସର୍ବସ୍ୱ, ଜଗନ୍ନାଥ ସର୍ବସ୍ୱ। ତେଣୁ ଯେଉଁଠି କାଳିଆ ନାଁଟି ଆସିଯିବ, ସେଇଠି ଲୋକଙ୍କର ଆତ୍ମା ଡାକେ। ସକଳ ଘଟେ ନାରାୟଣ। ଯଦି ଆମ ଭିତରେ, ହୃଦୟ ଭିତରେ ନାରାୟଣ ଅଛନ୍ତି, ସେ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ଯିବେ ଜଗନ୍ନାଥଙ୍କୁ ଦେଖିବାକୁ। ଏଥିରେ ଆମେ କେବଳ ଯୋଗସୂତ୍ର ହିଁ, ଏତିକି କଥା ବଡ଼ କଥା। ଏବଂ ପୁଣି ଥରେ କହିବି ସେ କଥା ଯେ ଯେଉଁ କଥା ମୁଁ ବାରମ୍ବାର ସବୁ ଜାଗାରେ କହେ, ଆମ ଶାସ୍ତ୍ର କହୁଛି ଯେ ତ୍ୱୟା ହୃଷିକେଶ ହୃଦି ସ୍ଥିତି ନ ଯଥା ନିଯୁକ୍ତସ୍ମି ତଥା କରୋମି। ହୃଷିକେଶ ହୃଦୟରେ ନିବାସ କରିକି ଯେମିତି ଡାଇରେକ୍ସନ ଦେଉଛି, ଆମେ ସେମିତି କରୁଛୁ। ତେଣୁ ହୃଷିକେଶ ଯଦି ଭଲ ଆମକୁ କରେଇଥିବ, ତାହେଲେ ନିଶ୍ଚିତ ଭାବରେ ଆଉ ବାକି ତ ଦର୍ଶକ ଈଶ୍ୱର ଯେଉଁମାନେ ଅଛନ୍ତି, ସେମାନେ ଦେଖିକି ଖୁସି ହେବେ। ମୋର କେବଳ ପଦିଏ କଥା, ହଲ୍କୁ ଆସନ୍ତୁ, ଭଲ ହେଇଛି ଯଦି ତାଳି ମାରନ୍ତୁ, ପିଠି ଥାପୁଡ଼ାନ୍ତୁ, ଖରାପ ହେଇଛି ଯଦି ଗାଳି ଦିଅନ୍ତୁ। ଆମେ ସୁଧୁରିବୁ କେମିତି ଯଦି ଆମକୁ କେଉଁ ଜାଗାରେ ଆପଣଙ୍କୁ ଖରାପ ଲାଗିଲା? ଆମେ ତ ଆମ ହିସାବରେ ଅତ୍ୟନ୍ତ ସୁନ୍ଦର
କିନ୍ତୁ ଆସିବା ପାଇଁ ଆପଣ ଅନୁରୋଧ କରୁଛନ୍ତି?
ନିହାତି। ଆମେ ଲୋକ ଯଦି ଆସିକି ଦେଖିଲେ ନାହିଁ, ଆମେ ସିନେମା କାହା ପାଇଁ ବନେଇବୁ?
ରାଇଟ୍। ଏବଂ କୁନାବି, ଇଏ କଥା ଗୋଟେ ଆପଣ କହିଲେ ଯେ ଓଡ଼ିଆ ସିନେମାର ଗୋଟେ ୟୁଟର୍ନ ନେଉଛି ଓଡ଼ିଆ ସିନେମା, କଡ଼ ଲେଉଟାଣିର ସମୟ, ଆପଣଙ୍କ ଟିପିକାଲ ଓଡ଼ିଆ ଭାଷାରେ ଆପଣ କହିଲେ। ତ କଡ଼ ଲେଉଟାଣିର ସମୟ ଯେତେବେଳେ ଏବଂ ଆପଣ ସେତେବେଳେ ସିନେମା ରିଲିଜ୍ କରିବେ, ଟିକେ ରିସ୍କ ବି ଥିବ ନିଶ୍ଚିତ ଭାବରେ, କାରଣ ଲୋକ ଧୀରେ ଧୀରେ ଓଡ଼ିଆ ସିନେମା ପ୍ରତି ଆକର୍ଷିତ ହେଉଛନ୍ତି। ଯେଉଁଟେ ମରୁଡ଼ି ସୃଷ୍ଟି ହେଇଥିଲା, ସେ ମାନେ ସମୟ ନାହିଁ। ତ ଏଭଳି ଏକ ସମୟରେ ଗୋଟେ ଫିଲ୍ମ ତିଆରି କରିବା, ଲୋକ ଯାଇକି ସିନେମା ଦେଖିବା, ଇଏ ଗୋଟେ ରିସ୍କ ଫ୍ୟାକ୍ଟର ବି ଥାଏ କି ନାହିଁ?
ପ୍ରାନ୍ତୀୟ, ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ଯିଏ ବି ସିନେମା ତିଆରି କରୁଛି, ସବୁତକ ଗୋଟେ ରିସ୍କର ପରିସରଭୁକ୍ତ। ଆପଣ 4000 କୋଟି ଟଙ୍କା ଦେଇକି ସିନେମା କରନ୍ତୁ, ସେ ସିନେମା ଲୋକ ଗ୍ରହଣ କରିବେ କି ନାହିଁ କେହି କହିପାରିବେ ନାହିଁ। ଓଡ଼ିଆ ସିନେମା ଆମର ସୀମିତ ବଜେଟ୍ ଭିତରେ ଆମେ ଗୋଟେ ପ୍ରଚେଷ୍ଟାଟେ କରୁ ସବୁବେଳେ। ଏବଂ ହଁ, ବର୍ତ୍ତମାନ କୁହାଯାଉଛି ଯେ ଏଇ ଯେଉଁ ସମୟରେ, ଏଇ ସମୟରେ ଲୋକ ଯଦି ଗ୍ରହଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆଉ ପାଦେ ବା ଗ୍ରହଣୀୟତା ଓଡ଼ିଆ ସିନେମାର ବଢ଼ିବ। ତେଣୁ ରିସ୍କ ତ ସବୁବେଳେ ଥାଏ, ଯେଉଁ ପ୍ରଯୋଜକ ଯିଏ ପଇସା ଖର୍ଚ୍ଚ କରିଛି।
ମୁଁ ଏଇଥିପାଇଁ ରିସ୍କ କହିଲି ପୁଷ୍ପାପା, ଯେତେବେଳେ ଆପଣ ବୋଉ ବୁଟୁ ଭୂତ, ଅନନ୍ତା ଭଳିଆ ସିନେମା ଯାଇକରି ଲୋକ ବକ୍ସ ଅଫିସରେ ଜବରଦସ୍ତ ହିଟ୍ ହେଉଛି, ବୁକ୍ ମାଇ ଶୋରେ ଟିକେଟ୍ ମିଳୁନି, ସେତେବେଳେ I Kalia release ହେଉଛି ଏବଂ ଲୋକଙ୍କର ଏକ୍ସପେକ୍ଟେସନ୍ ବା ଆଶା ଚରମ ସୀମାରେ ବର୍ତ୍ତମାନ, ଏବଂ ଆପଣଙ୍କ ସିନେମାକୁ ଲୋକ ଦେଖିବେ।
ମାନେ ମୁଁ କହିବି ଯେ ଏଇ ସିନେମାଟି କିଛି କମ୍ପିଟିସନ୍ କରିବାକୁ ଆସୁନି। କିଏ କାହା ସାଙ୍ଗରେ କମ୍ପିଟିସନ୍ କଲା, କିଏ କ'ଣ ହେଲା, କେଉଁ ସିନେମା ଭଲ ପାଇଲା। ଭଲ ଲାଗୁଛି ଯେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖୁଛନ୍ତି, ଭଲ ପାଉଛନ୍ତି, ଆଦରି ନେଇଛନ୍ତି। ଆମ ସିନେମା ଉପରେ ମୁଁ ଏତିକି କହିବି, ମାନେ ମୋ ସିନେମା ଉପରେ ମୁଁ ଏତିକି କହିବି ଯେ ସିନେମାଟି ଗୋଟେ ଆମ ଘରର କଥା ହେଇଛି, ଆମ ଚାଲିଚଳନ, ମାନେ ପୁରୀବାସୀଙ୍କର ପୁରୀ କଥା, ଓଡ଼ିଆ ଲୋକ ପୁରୀ ବ୍ରାହ୍ମଣ ଘରର ଗୋଟେ ଚାଲିଚଳନ କଥାକୁ ନେଇକି ଏ ସିନେମାଟି ହେଇଛି। ଏ ସିନେମାଟି ଯେଉଁ I am Kalia, ଯେଉଁ ମୋର ଯେଉଁ ପୁଅଟି ଯେମିତି କାଳିଆ ବହୁତ ନଟଘଟ, ଆମେ ଜାଣିଛେ ବହୁତ ନଟଘଟ, ବହୁତ ଦୁଷ୍ଟ, କେତେବେଳେ ଭଲ କେତେବେଳେ ଖରାପ, ତାର କିଛି ଠିକଣା ନଥାଏ। ସେମିତି ଏ କାଳିଆ ଭାରି ଦୁଷ୍ଟ, ଘରେ କେତେବେଳେ କ'ଣ କରୁଛି। ଆଉ ଯେଉଁ ସଂସ୍କୃତ ମା କନଜରଭେଟିଭ ନୁହଁ, ମାଟା ମା।
କନଜରଭେଟିଭ? ଆଚ୍ଛା।
ମାଟା ମା, ମାର ଭାରି ଇଚ୍ଛା ମୋ ପୁଅ ଗୋଟେ ବଡ଼ ଭଲ ପାଠ ପଢ଼ିକି ଗୋଟେ ବଡ଼ ଚାକିରି କରୁ, ଗୋଟେ ଭଲ ହଉ, ଗୋଟେ ଭଲ ବୋହୂଟେ ଘରକୁ ଆସୁ, ମୋ ଘରେ ପୂଜା ପର୍ବ ଭଲ ହଉ, ମୋ ଘରେ ସଞ୍ଜ ଦୀପଟେ ଲାଗୁ। ମାନେ ଆମର ଘରର ଚାଲିଚଳନକୁ ନେଇକି ମୁଁ ବହୁତ, ମାନେ ବ୍ରାହ୍ମଣ ଘରର କଥା, ପୂଜା
ମାଟା କ'ଣ ବିଦେଶିନୀ କୁ ବୋହୂ ହିସାବରେ ଗ୍ରହଣ କରିଛି ନା ଆପଣ ରିଭିଲ୍ କରିବେନି ଏବେ?
ଆରେ ରିଭିଲ୍ ମୁଁ ଏବେ କରିବିନି, କିନ୍ତୁ ଏତେ ସୁନ୍ଦର କଥାଟେ ହେଇଛି। ଗୋଟେ ଆମର ସିନ୍ଟେ ଥିଲା ଯେ ଆମେ ସେଟାରେ ପୂଜା ହେଉଛି, ତାରେ ମଣ୍ଡା ପିଠା ଥିଲା। ମଣ୍ଡା ପିଠା ମୁଁ ବାଢ଼ିକି ଆଣିକି ଆସିଲି। ମାନେ ଭବାନୀ, ତମେ ବିଶ୍ୱାସ କରିବନି, ମଣ୍ଡା ପିଠା ପୂଜା ପୂଜି ସରିକି ତାକୁ ଯେତେବେଳେ ଦେଇଛି, ସେ ଖାଉଛି। ତାମାନେ ସେ ସତରେ ମଣ୍ଡା ପିଠାଟାକୁ ଖାଇଲା ବେଳକୁ ତାର ଏକ୍ସପ୍ରେସନ ଏତେ ସୁନ୍ଦର ରହିଲା, ଯେମିତି ଆଜି ମାନେ ଆମ ପିଠାଟା ଏତେ ଭଲ ବୋଲି ମୋତେ ସେଦିନ ଫିଲ୍ ହେଲା। ମାନେ କୌଣସି ଅଭିନୟ ଦରକାର ପଡ଼ିଲାନି, ତାର ଏକ୍ସପ୍ରେସନ ସେଇଥିରେ ଥିଲା ଯେ ଆମ ପିଠା କେତେ ସୁନ୍ଦର। ମାନେ ମୋତେ ଏତେ ଭଲ ଲାଗିଥିଲା।
ନିର୍ଦ୍ଦେଶକ କେତେ ଟଫ୍ ଆପଣଙ୍କ ନିର୍ଦ୍ଦେଶକ?
ଶୁଣନ୍ତୁ, ନିର୍ଦ୍ଦେଶକ ମାନେ ଏଇଠି ମୁଁ ଗୋଟେ କଥା କହିବି, କୁନା ହଉ, ହରି ହଉ, ମୁଁ ହଉ, ଆମେ ସବୁ ଗୋଟେ ପରିବାର ଭଳିଆ ସେଠାରେ କାମ କରୁଥିଲୁ। ଆମେ ଖାତା ବହି ଡାଇଲଗ ଘୋଷିକି କେହି କିଛି କରୁନଥିଲୁ। ଆମକୁ ଏଇ ସିକ୍ୱେନ୍ସଟା ଥିଲା, ସବୁ ଲେଖା ହେଇକି ସବୁ ଥୁଆ ହେଇଥିଲା। ଆମକୁ ଏଇ ସିକ୍ୱେନ୍ସ, ଏଇ ସିନ୍ ଥିଲା।
କୁନା ତ୍ରିପାଠୀ ତାଙ୍କ ହିସାବରେ କହୁଥିଲେ, ସଂସ୍କୃତ ସାର୍ ହିସାବରେ, ମୁଁ ମା ହିସାବରେ ମୋ କଥା କହୁଥିଲି। ଦୁଷ୍ଟ କାଳିଆ କେତେବେଳେ ଦୁଷ୍ଟ ହିସାବରେ କହୁଥିଲା, ସୁନା କାଳିଆ କେତେବେଳେ ସୁନା ହିସାବରେ କଥାବାର୍ତ୍ତା କରୁଥିଲା। ଏମିତି ହିଁ କଥାଟି ଚାଲିଥିଲା ଆଉ ପୁରୀରେ ଚାଲିଥିଲା। ଗୋଟେ ଭାରି ଭାରି, କେମିତି ମୁଁ କହିପାରୁନି, ବହୁତ ସୁନ୍ଦର ସମୟଟା ଥିଲା ସେତେବେଳେ।
ସୁଭାଷ ଭାଇ, ଇଏ ନୂଆ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ କେମିତି ଥିଲା ଏବଂ ଏ କାହାଣୀ କେତେ ଭିନ୍ନ, ଲୋକ କାହିଁକି ଯିବେ, ଏକଥା ମୁଁ ସବୁ ପଚାରିଦେଲି। ଲୋକେ ଯିବେ, ଏମିତି କାହାଣୀ ତିଆରି ହେଇଛି, ଏମିତି ଫିଲ୍ମ ପ୍ରଡକ୍ସନ୍ ଏମିତି ହେଇଛି ଯେ ଲୋକେ ଯିବେ?
ହଁ, ଲୋକ ତ ନିହାତି ଯିବେ, ଏଇଥିପାଇଁ ଯେ ଆମେ ଏକ ନିଆରା ଷ୍ଟୋରି ଆମେ ନେଇଛୁ। ଯେତେବେଳେ ଇଏ ପ୍ରଥମ ମୁଁ ସିନେମାର ତିନିଟା ସିନେମା ପାଇଁ ମୁଁ ଡିକ୍ଲାରେସନ୍ ଦେଇଥିଲି, ସେତେବେଳେ ମୁଁ ତିନିଟା ଷ୍ଟୋରି ଶୁଣିଥିଲି। ବୈଦ୍ୟ ବାବୁ ଆଉ ଗୋଟେ ସିନେମା ପାଇଁ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ମୁଁ ତାଙ୍କୁ ଗ୍ରହଣ କରିଥିଲି। ତ ହରିବାବୁଙ୍କର ଯେତେବେଳେ ଏଣ୍ଟ୍ରି ହେଲା, ହରିବାବୁ ମୋତେ ଗୋଟେ କାହାଣୀ ଶୁଣେଇଲେ। ଇଏ ହେଉଛି ଚତୁର୍ଥ କାହାଣୀ। ଇଏ ଚତୁର୍ଥ କାହାଣୀରେ ମୁଁ ପ୍ରଭାବିତ ହେଇଥିଲି ଏବଂ ହରିବାବୁଙ୍କୁ ଓଭରହେଡ଼ ଫୋନ୍ରେ କହିଥିଲି, "ହରି, ଗୋ ହେଡ଼୍, ମାନେ ଆପଣ ଆସନ୍ତୁ ଆଣ୍ଡ ହେଉଛି ସିନେମା କରନ୍ତୁ।" ଏବଂ ସବୁଯାକ ଭାର ମୁଁ ହରିକୁ ଦେଇଥିଲି। ହରି ଯେହେତୁ ଆମ କଲେଜର, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ଆଣ୍ଡ ହେଉଛି ନାଟକ ବିଭାଗର ଷ୍ଟୁଡେଣ୍ଟ, ମୁଁ ବି ସେଇଥିରେ, ମୁଁ ଟିକେ ସିନିୟର ଥିଲି, ଇଏ ଜୁନିୟର ଥିଲା। ତେଣୁ ସେତିକି ବେଳେ ଯେହେତୁ ଭାଇଚାରାର କଥା, ଯିଏ ମୋ କଥା ବୁଝିପାରିବ, ଯିଏ ନେଇ ଆଣି ଥୋଇପାରିବ ସିନେମାଟାକୁ, ମୁଁ ତାରି କାନ୍ଧରେ ହେଉଛି ଦେଇଥିଲି ଯେ ହେଉଛି ତୁ I M Kalia ହେଉଛି କର। ଆଣ୍ଡ ସିଏ ସବୁ ଯାକ କରିଛି, ବହୁତ ପରିଶ୍ରମ କରିଛି I M Kalia ପାଇଁ।
ଫିଲ୍ମ କେତେ ଦିନ ଲାଗିଛି ପ୍ରାୟ?
ଫିଲ୍ମ ଆଜ୍ଞା, ଫିଲ୍ମ ହେଉଛି ତ 15 ଦିନ ଭିତରେ ସରିଯାଇଛି, 12 ଦିନ 14 ଦିନ ଭିତରେ ହେଉଛି ସୁଟିଂ ସରିଛି। ବଟ୍ ହେଉଛି ତାର ଯେଉଁ ପୋଷ୍ଟ ପ୍ରଡକ୍ସନ୍ କାମ ଥିଲା, ସିଏ ଏକ ହେଉଛି ସମୟ ଲାଗିଛି ଏବଂ ସବୁ କାମ ପାଇଁ ହେଉଛି ହରି ହିଁ କରିଛି। ଆଉ ବାକି ରହିଲା ହେଉଛି ମୋର ଆର୍ଟିଷ୍ଟ ମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ବଢ଼ିଆ ବଢ଼ିଆ କାମ କରିଛନ୍ତି, ବହୁତ ଆକ୍ଟିଂ ପାଇଁ ସେମାନେ ରିସର୍ଚ୍ଚ କଲା ଭଳିଆ ହେଉଛି କରିଛନ୍ତି, ସୁନ୍ଦର ଆକ୍ଟିଂ କରିଛନ୍ତି। କୁନା ଭାଇଙ୍କ କଥା ତ କହିପାରିବିନି, ଏତେ ମାନେ ବହୁତ ଉପର ଲେବୁଲରେ ହେଉଛି ଆକ୍ଟିଂ ସେ କରିଛନ୍ତି। ମୁଁ ହୁଏତ କୁନା ଭାଇଙ୍କ ସାଥିରେ 18ଟା 20ଟା ଖଣ୍ଡେ ସିନେମା କରିଛି। ମୁଁ ପ୍ରଚ୍ଛଦ ପଟରେ ଆର୍ଟ କଳାକାର, ମାନେ ଆର୍ଟ ଡାଇରେକ୍ଟର ହିସାବରେ କାମ କରୁଥିଲି ସେତେବେଳେ। ଆଉ ସେତେବେଳେ ମୁଁ ଗୁଡ଼ାଏ ସିନେମା କରିଛି। ଗୁଡ଼ାଏ ସିନେମା ଭିତରେ କୁନା ଭାଇଙ୍କର ମୁଁ ଯଦି କହିବି ବେଷ୍ଟ ଆକ୍ଟିଂ ହେଉଛି I M କାଳିଆରେ ସିଏ ଦେଇଛନ୍ତି। ପୁରା ଏକଦମ ବଢ଼ିଆ ଭରପୁର ଦେଇଛନ୍ତି ଏବଂ ତାଙ୍କର ଦି ଲାଟେଷ୍ଟ ହେଉଛି ଆକ୍ଟିଂର ହେଉଛି ଶୀର୍ଷରେ ସିଏ ପହଞ୍ଚିଛନ୍ତି ବୋଲି ମୁଁ କହିବି। ମୋତେ ବହୁତ ବଢ଼ିଆ ଲାଗିଛି ଏବଂ ମୁଁ ଦେଖିଛି କୁନା ଭାଇଙ୍କୁ, ମାନେ ପ୍ରଥମରୁ ମୋର ଛୁଆବେଳଠୁ ମୁଁ କୁନା ଭାଇଙ୍କୁ ଦେଖି ଦେଖି ଆସିଛି ଆଜି ପର୍ଯ୍ୟନ୍ତ। ହରି ବି ବହୁତ ବଢ଼ିଆ ଆକ୍ଟିଂ କରିଛି।
ଏ ଫିଲ୍ମର ୟୁଏସ୍ପି କ'ଣ ହରିବାବୁ? ଫିଲ୍ମରେ ମାନେ ମ୍ୟୁଜିକ୍, କାହାଣୀ, ସ୍କ୍ରିନ୍ ପ୍ଲେ, ବିଜିଏମ୍, ଆଜିକାଲି ସବୁ କ୍ଷେତ୍ରରେ ୟୁନିକନେସ୍ ଫିଲ୍ମରେ ରହିବା ଦରକାର, କାରଣ ଲୋକେ ସେଇ ଅନୁସାରେ ମଧ୍ୟ ଡିମାଣ୍ଡିଂ ହେଲେଣି ଆଉ ଲୋକ ତାକୁ ଦେଖିକିରି ମଧ୍ୟ ସିନେମାକୁ ଯାଉଛନ୍ତି। ଏ ଫିଲ୍ମର ୟୁଏସ୍ପି କ'ଣ ସବୁ?
କାହାଣୀ ଅନୁସାରେ ୟୁଏସ୍ପିର ରୂପରେଖାଟା ଚେଞ୍ଜ ହୁଏ। ଯେମିତି ଧରନ୍ତୁ ଜଣେ ହରର ମୁଭିଜ୍ କରୁଛି, ସେଥିପାଇଁ ସାଉଣ୍ଡ ଇଫେକ୍ଟସ୍, ଯେଉଁ ଲାଇଟିଂ, ଇୟାର ଗୋଟେ ଥାଏ। ଯେତେବେଳେ ଆପଣ ସାଧାରଣ କାହାଣୀ କରିବେ, ଇୟାର କୌଣସି ଆବଶ୍ୟକତା ନଥାଏ, ତେଣୁ କାହାଣୀ ନେଇକରି ଭିନ୍ନତା ଥାଏ। ଆମର ଯେଉଁ କାହାଣୀ, ଯେଉଁ କଥା କୁନା ଭାଇ କହିଲେ, ଗୋଟେ ପାରିବାରିକ କାହାଣୀ, ଗୋଟେ ଛୋଟ ଡ୍ରାମା, ଗୋଟେ ଇମୋସନ୍ ଅଛି, ଯେମିତି ନବରସ, ଶୃଙ୍ଗାର, ହାସ୍ୟ, କରୁଣ, ବୀର, ରୁଦ୍ର, ଭୟାନକ, କିଛି କିଛି ରସର ସମାହାର ଆମେ ତା ଭିତରେ ରଖିଛୁ, ଯେଉଁଟା ସାଧାରଣ ଓଡ଼ିଆ ଦର୍ଶକଟେ ସିନେମା ଦେଖିବାକୁ ଗଲେ ଯାହା ଯାହା ଏଲିମେଣ୍ଟସ୍ ଖୋଜେ, ଉପାଦାନ ଖୋଜେ, ଆସେ। ଅତି ସୁନ୍ଦର ମ୍ୟୁଜିକ୍ ବୈଦ୍ୟନାଥ ଦାସ କରିଛନ୍ତି। ମୋର ରୁମକୁ ଝିମାନାରେ ସେ କରିଥିଲେ ସେ ସୁନ୍ଦର ଗୀତ। ଏଥିରେ ଅତି ସୁନ୍ଦର ଗୀତ କରିଛନ୍ତି। ଗୋଟେ ଭଜନ କରିଛନ୍ତି, କାଳିଆ ତୋ ଚକା ଆଖିରେ ମୋ ଜୀବନ ଦେଇଛି ଲେଖିରେ। ତ ତାକୁ ଗୋଟେ ଅଲଗା ରୂପରେ କରିଛନ୍ତି, ମାନେ ସେ ଗୀତଟା ଶୁଣିଲେ ଆପଣଙ୍କୁ ଲାଗିବନି ଯେ ଗୋଟେ ଭଜନ ଗୀତ ବୋଲି, ଅଲଗା ସେନ୍ସରେ ଗୋଟେ ଗୀତ, ଚଟକିନି ଛାତିକି ଛୁଇଁବ। ଏବଂ ତା ଦେହରେ ଆମର ଧୁମଧଡ଼ାକା ଗୀତ ବି ଅଛି, ମୁଁ ଯେଉଁ ବିଦେଶୀ ହିରୋଇନଙ୍କ ସାଙ୍ଗରେ ଡ୍ୟାନ୍ସ ବି କରିଛି। ତେଣୁ ସବୁ ବର୍ଗର ଲୋକଙ୍କୁ ସୁହେଇଲା ଭଳିଆ ଏବଂ ଗୋଟେ ଲୋକ ଫିଲ୍ମ ଦେଖିବାକୁ ଗଲେ ଯାହା ଦରକାର ପଡ଼େ, ଆବଶ୍ୟକତା ପଡ଼େ, ଭଲ କାହାଣୀଟେ, ଭଲ ସ୍କ୍ରିନ୍ ପ୍ଲେଟେ, ଭଲ ନିର୍ଦ୍ଦେଶନାଟେ, ଭଲ ଅଭିନୟଟେ, ଭଲ ମ୍ୟୁଜିକଟେ, ମୁଁ କହିଦେଲି ଅଳ୍ପରେ, ସବୁ ଜିନିଷର ଗୋଟେ ସମାହାର ରଖିଛୁ ଆମେ I M Kalia. ଏବଂ ସବୁ ମୁଁ ବାରମ୍ବାର କହୁଛି, ସବୁ ଜଗନ୍ନାଥ ପ୍ରେମୀ, ସବୁ ସିନେମା ପ୍ରେମୀ ଏ ସିନେମାକୁ ଦେଖିବା ଆବଶ୍ୟକ।
ଯେ ଓଡ଼ିଶାରେ କ'ଣ ଅଭିନେତ୍ରୀ ନଥିଲେ ଯେ ଆପଣ ପୁଣି ତୁର୍କମେନିସ୍ତାନ ଭଳିଆ ଗୋଟେ ଦେଶକୁ ଯାଇକରି ହିରୋଇନ ଖୋଜିଲେ?
କଥା କହିବି, ହରି କହିବା ପୂର୍ବରୁ କହୁଛି, ଆମର ଯେମିତି ହୁଏନି କି ସେମିତି କରିବାକୁ ଇଚ୍ଛାଟା ନଥିଲା କୋଉଠି ନା କୋଉଠି। ବିଦେଶିନୀ, ୟା ପୂର୍ବରୁ ଆମେ ଆଲୋଚନା ମଧ୍ୟ କରୁଥିଲୁ, ବିଦେଶିନୀ ଝିଅଟିର ଇଏ, ଆପଣ କୋଉ ଓଡ଼ିଆ ଝିଅକୁ ବିଦେଶିନୀ ସଜେଇକି କେମିତି ଦିଶିଥାନ୍ତେ? ତାପରେ ଲୋକ ଆମକୁ ତାପରେ ଆପଣ ତ ମୁଖ୍ୟ ଗଣମାଧ୍ୟମ ଛାଡ଼ି ଦିଅନ୍ତୁ, ଆଜିକାଲିର ଯୋଉ ସାମାଜିକ ଅସାମାଜିକ ଗଣମାଧ୍ୟମରେ ଆମକୁ ଯାହା କରିଥାନ୍ତେ ସେମାନେ, ସିଏ ତେଣୁ ଯେଉଁଥିରେ ଯେଉଁ ଚରିତ୍ର ଦରକାର, ମୁଁ ଯଦି I am କାଳିଆରେ ମୋତେ ଯଦି କାଳିଆ କ୍ୟାରେକ୍ଟର ଦିଆହେଇଥାନ୍ତା, ମୁଁ କରିପାରିନଥାନ୍ତି, କାରଣ ମୋର ବଡି ଲାଙ୍ଗୁଏଜ, ମୋର ବୟସ ଏବଂ ମୋ କଥାକୁ ନେଇକି ସେ ଚରିତ୍ର ମୋ ପାଇଁ ନୁହେଁ।
ଲାଲ କରିଥାନ୍ତେ କଲର।
ତେଣୁ ଏଥିରେ ଚରିତ୍ର ଉପଯୋଗୀ ଅଭିନେତା ଅଭିନେତ୍ରୀକୁ ନିଆଯାଇଛି, ସେଇଥିପାଇଁ ବିଦେଶିନୀ।
ଆଉ ଟିକେ ମୁଁ add କରିବି।
ଆମେ ଆନିଆଙ୍କ ସହିତ କୋଉଠି ଦେଖା ହେଲା, କେମିତି ଯୋଗାଯୋଗ ହେଲା?
ଆଜ୍ଞା, ଆଉ ସେଇଟା ମୁଁ କୁନାଇ ପାଖରୁ କଥା ଛଡ଼େଇଲି ଯେ ଯେହେତୁ ସେ ସମୟ ଆଉ ନାହିଁ ଯେ ହିରୋ ମାରିଲା, ଭିଲିଆନ ଯାଇକି ଲାଖିଗଲା ଗଛରେ, ତାର ପଞ୍ଜରା ଫାଡ଼ି ହେଇଗଲା। ଯେଉଁ ଫାଣ୍ଟାସି, ଯେଉଁ ସର୍କସ, ଯେଉଁ ଗିମିକ୍ର କଥାଟା ଆଜିକାଲି ଦର୍ଶକ ଆଉ ଗ୍ରହଣ କରୁନାହାନ୍ତି, ରିଏଲିଜିମ୍ର କଥାଟାକୁ ଯାଉଛନ୍ତି। ତେଣୁ ଆମେ ସେ ରିଏଲିଷ୍ଟିକ୍ ଆପ୍ରୋଚ୍ ପାଇଁ ଆମକୁ ବିଦେଶିନୀ କାହାଣୀ ଚରିତ୍ର ମାଗିଲା, ଆମେ ବିଦେଶରୁ ଆଣିଲୁ। କେମିତି ଆଣିଲୁ? କଷ୍ଟ ହେଲା। ମୁଁ ତ ବହୁତ କମ୍ ହାଇଟ୍ର ଲୋକଟେ, ତ ହିରୋଇନ୍ ପ୍ରାୟ ଫରେନର ହିରୋଇନ୍ ମାନେ ଡେଙ୍ଗା ଫରେନର ଝିଅମାନେ, ତ ବହୁତ କଷ୍ଟ ହେଲା। ଆମର ସବୁ ଯେତେ ଅଛନ୍ତି ଚିହ୍ନା ପରିଚୟ ବିଦେଶରେ, ଆମ ଥିଏଟର ଲାଇନ୍ ହଉ କି ବ୍ୟକ୍ତିଗତ ଲାଇନ୍ ହଉ, ସମସ୍ତଙ୍କୁ ବହୁତ ପରାମର୍ଶରେ ଆମେ ଗୋଟେ ତୁର୍କମେନିସ୍ତାନରୁ ଗୋଟେ ଝିଅଟେ ମୋ ହାଇଟ୍ର ଭଲ ଗୋଟେ ଥିଏଟର ଅଭିନେତ୍ରୀ, ଆମେ ତାକୁ ହଁ, ଯୋଗାଯୋଗ କଲୁ ଏବଂ ତାକୁ ଇଂଲିଶରେ ଆମେ ସ୍କ୍ରିପ୍ଟ ପଠେଇଲୁ, ସେ ରାଜି ହେଲେ।
ଯୋଗାଯୋଗ କଲେ।
ଭିଡ଼ିଓ କନଫରେନ୍ସ ଜୁମ୍ ମାଧ୍ୟମରେ ବହୁତ କଥା ହେଲା। ତାପରେ ତାଙ୍କ ଡଲାରକୁ ଆମର ଆଠିଣି ଏସବୁ କଥା ବି ରହିଲା, ପାରିଶ୍ରମିକ କଥା ତ ବହୁତ ବୁଝିକିରି ମୁଁ ଧନ୍ୟବାଦ ଦେବି ସୁଭାଷ ପ୍ରଯୋଜକଙ୍କୁ ଯେ ଯାହା ହଉ ମୋତେ ଦରକାର ଥିଲା ଗୋଟେ ମାନେ ଅଭିନେତ୍ରୀ ବିଦେଶିନୀ, ଯାହା ହଉ କଥାବାର୍ତ୍ତା ଛିଡ଼ିଲା। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଅତି ସୁନ୍ଦର ଭାବରେ ସେ ଓଡ଼ିଆ କହିଛି, ଭଲ ଭାବରେ ଆକ୍ଟିଂ କହିଛି, ଏମିତି ବି ପୁରୀ ଲାଙ୍ଗୁଏଜ ବି କହିଛି, ମଣି ତୁ ପୁରା ଚଖାଟା, ଏମିତି ବି କହିଛି।
ଆପଣ ତାକୁ ଶିଖେଇଛନ୍ତି?
ହଁ, ପୁରା ଶିଖିବାକୁ ପଡ଼ିଲା ଓଡ଼ିଆ ପୁରା।
ସେ କିନ୍ତୁ କନଭିନ୍ସ ହେଇଗଲା। ପୁଷ୍ପା ଯେତେବେଳେ ତାକୁ ମଣ୍ଡା ପିଠା ଖୁଆଇଲା, ସେ ତ "What is this? Is beautiful." So we try to convince her କି ରେ ବାବୁ, ଏଇଟା ହଉଛି ତମେ ଯୋଉ ମୋମୋ ବୋଲି କହୁନ, ସେଇଟା ପରୁକୁ ଆଇଲା।
ଆଉ ଗୋଟେ କଥା ଭବାନୀ ବାବୁ, କୁନା ଭାଇ ହେଉଛନ୍ତି, ଯେତେ ମୁଁ କହିବି ଆଜିକା ଡେଟ୍ରେ ଯେଉଁମାନେ କମେଡ଼ି କରୁଛନ୍ତି, comedy in a sophisticated way present କରିବା ଲୋକଟା ଏଇଠି ବସିଛନ୍ତି, ସେ ହେଉଛନ୍ତି କୁନା ଭାଇ। ହେଲା, ମୁଁ ହାର ମାନି ଯାଉଛି ତାଙ୍କ ପାଖରେ। ହେଲା, ତେଣୁ ମୁଁ ଦେଖିଲି ଯଦି କୁନା ଭାଇ ମୋ ସାଙ୍ଗରେ ରହୁଛନ୍ତି ତ ଆମେ କମେଡ଼ି କରିବାନି? ତ ଯେତିକି ସିନ୍ ଦେଖିବେ ଆମ ବାପ ଟ୍ରେମେଣ୍ଡସ୍, ବାପ ପୁଅ ମା ଭିତରେ ସବୁ କମେଡ଼ି କ୍ରିଏଟ୍ କରିଛୁ, ପୁରା ଆପଣ ପରିବାର ବସି ସମସ୍ତେ ହସିବେ।
ଆଉ ଗୋଟେ ବଢିଆ ଗୀତଟି ବି ସେଥିରେ ଅଛି, ବୋଉଲୋ ବୋଉ। ମାନେ ଆପଣ ସେ ଗୀତଟାକୁ ଦେଖିବେ, ଜାଣିଦେବେ ଯେ ସେ କଥାଟା କଣ ଅଛି।
ଏଇଟା କହିକି ପୁଷ୍ପା ଦେଖେଇଦେଲା ଯେ ଏଇନେ ସେ ଗୀତଟା ବାଜିବାର ଆବଶ୍ୟକତା ଅଛି।
ହଁ, ବାଜୁ ବାଜୁ ବାଜୁ।
ନିହାତି ଆମେ ତାକୁ ମଧ୍ୟ ପ୍ଲେ କରିବୁ। କିନ୍ତୁ କୁନା ତ୍ରିପାଠୀ, ଆପଣ ଜଣେ ସାଂସ୍କ୍ରିଟ ଟିଚରର ଭୂମିକାରେ ଆସିଛନ୍ତି, ଯାହା ଆମେ ଟିଜରରେ ଦେଖୁଥିଲୁ ଏବଂ ଆପଣ ମଧ୍ୟ କିଛି କିଛି ପ୍ରତିକ୍ରିୟା ବି ଶୁଣୁଥିଲୁ। ଏଥିରେ ଆପଣଙ୍କର ଭୂମିକାଟି ସିରିୟସ୍ ଫାଦର ନା ନାଇଁ, ତା ଭିତରେ ମଧ୍ୟ ଆପଣଙ୍କର ସେନ୍ସ ଅଫ୍ ହ୍ୟୁମର ଆମେ ଦେଖିବାକୁ ପାଇବୁ?
ଗତାନୁଗତିକ ଭାବରେ ଓଡ଼ିଆ ବାପା ମାନେ ଯେମିତି ଥିଲେ ଆମ ବେଳେ, ଆମ ବାପା ଆମେ ସେମିତିଆ ବାପା ହେଇପାରିନାହୁଁ।
ମାନେ typical father।
ଆମ ବାପା ମାନେ ଯେମିତି ଥିଲେ ଯେ ଉପରେ ଦେଖେଇବନି ସ୍ନେହ ମମତା, କଣ ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରୁଛ, ଏଇ ଯୋଉ ଚରିତ୍ର ଯିଏକି ପୁଅକୁ ପ୍ରଚଣ୍ଡ ଭଲ ପାଏ, କିନ୍ତୁ ପୁଅକୁ ସାମ୍ନାରେ କହିପାରିବନି। ପୁଅକୁ କହିବେ ଯେ ବାଳୁଙ୍ଗା ଛତରା ନଷ୍ଟ ହେଇଗଲା, କିନ୍ତୁ ପୁଅ ଯେତେବେଳେ ପଳେଇଯିବ, ବାହାର ଲୋକଙ୍କୁ ଦେଖେଇବ ଯେ ମୁଁ ପୁଅ ଏଇଟା ପାଇଛି, ଏଇଟା ଭାରି ସୁନ୍ଦର, ଦେଖ ଏଇ ଜାଗାରୁ ଇଏ ଟ୍ରଫି ପାଇଲା, ହେବା ତା ପେପରରେ ନାଁ ବାହାରିଛି। ବାପା, ଓଡ଼ିଆ ବାପା, ସେଇ ଚରିତ୍ର। ତା ସାଙ୍ଗରେ ଯୋଉ ସଂସ୍କୃତ ଶିକ୍ଷକ କଥାଟି ଆମେ କଲୁ, ତା କାରଣ ହେଉଛି ଯେହେତୁ ସଂସ୍କୃତରେ ମୋର କିଛି ମାତ୍ରାରେ ଦଖଲ ଅଛି, ତେଣୁ ସେଇଟା ଆମକୁ ଭାରି ସୁବିଧା ହେଲା ଯେ ତାକୁ କଥା କଥାକେ ସଂସ୍କୃତରେ ଗାଳି ଦେଉଛି, ମାନେ ସେ ସଂସ୍କୃତ ଇଏ କରିକି ସବୁ ଆଣିକି ଗାଳି ଦେଉଛି। ସିଏ ବେଳେବେଳେ ରିଆକ୍ଟ ବି କରୁଛି ଯେ ବାଜେ, ମୋତେ ସେଗୁଡ଼ା କ'ଣ କହୁଛ ମୁଁ ବୁଝିପାରୁନି, ବେକାର ଗାଳି ଦେଇକି ଲାଭ କ'ଣ ସଂସ୍କୃତରେ। ସେ ସଂସ୍କୃତ ଶିକ୍ଷକ ଇଂରାଜୀ ମଧ୍ୟ କେମିତି କହୁଛି, ସେ ଯେତେବେଳେ ସେ ଝିଅକୁ ସାଙ୍ଗରେ ଇଂଲିଶରେ କଥାବାର୍ତ୍ତା କରୁଛି, ସେଇଟା ଗୋଟେ ଭାରି ଫନ୍ କ୍ରିଏଟ୍ କରିଛି, କାରଣ ୟାକୁ ଇଂଲିଶ ଆସେ ନାହିଁ। ସଂସ୍କୃତ ଟିଚର ଯେତିକି ଇଂଲିଶ ଆସେ, "I go if not but what", ଇଏ ଯେଉଁ ଇଂରାଜୀର କଥା। ତେଣୁ ଇଏ ସାମଗ୍ରିକ ଭାବରେ କୋଉଠି ନା କୋଉଠି ଆମେ ନ ଚାହିଁକିରି ଗୋଟେ ଅଦ୍ଭୁତ ହ୍ୟୁମର ମଧ୍ୟ ତିଆରି ହେଇଛି। ଏବଂ ଯେତେବେଳେ ହ୍ୟୁମର ଗୋଟେ ଜାଗାରେ ପହଞ୍ଚେ, ତାପରେ ଯେତେବେଳେ ଦୁଃଖଟା ଆସେ ନା, ସେଇବେଳେ ଆଖିରୁ ଲୁହ ନୁହେଁ, ଛାତିରୁ ଲୁହ ବାହାରେ।
ପୁଷ୍ପା, ଏଥିରେ ଆମେ ନୂଆ କଥାଟି କ'ଣ ପାଇବୁ ଏ ସିନେମାରେ?
ଏ ସିନେମା ହିସାବରେ।
ଗୋଟେ କ'ଣ ସନ୍ଦେଶ ଆପଣମାନେ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ନୂଆ କଥାଟା ଗୋଟେ ଟିପିକାଲ ଓଡ଼ିଆ ସିନେମା ନୁହେଁ, ସମଥିଙ୍ଗ ଡିଫରେଣ୍ଟ, ଯେଉଁ କଥା ବାରମ୍ବାର ଆପଣମାନେ କହୁଛନ୍ତି।
ମୁଁ ଯେତୋଟି ସିନେମା କରିଛି, ସେଥିରେ କିଛି ଗୋଟେ ସିନେମାଟିକ୍ ଜିନିଷ ଥାଏ, ସିନେମା ଭଳିଆ ଗୋଟେ କିଛି କଥାଟେ ଥାଏ। ଏଥିରେ ସିନେମା ଭଳିଆ କଥା କିଛି ନାହିଁ। ଏଥିରେ ସବୁ ଆମେ ଯାହା, ଆମ ଘର ଯାହା, ଆମ ସଂସ୍କାର, ଆମ ସଂସ୍କୃତି ଯାହା, ସେଇଟା ହିଁ ଅଛି। ଏତିକି କେବଳ କହିପାରିବି।
ଆଚ୍ଛା, ସୁଭାଷ ଭାଇ, ଆପଣଙ୍କ ମତରେ କ'ଣ ଆମେ ୟୁନିକନେସ୍ ବା ଗୋଟେ କ'ଣ ମାନେ ନୂଆ କଥାଟା, ନୂଆ ସନ୍ଦେଶଟି ରହିଛି ଏ ଫିଲ୍ମରେ?
ପୁରା ନିଛକ ଓଡ଼ିଆ କଥାଟା। ଏଇଥିରେ ପୁରୀର ହେଉଛି ପୁରୀ ଜାତି ଭାଇର କଥା, ପୁରୀ ବାଲିର କଥା, ପୁରୀ ରେଣୁର କଥା। ତେଣୁ ପୁରୀର ଗୋଟିଏ ହେଉଛି ଲୋକଟେ, ସିଏ ଆଉ ଯେତିକି ହେଉଛି ଭଲ ପାଏ ଜଗନ୍ନାଥଙ୍କୁ, ଆଉ ତାଠୁ ଭଲ ପାଇ ହେଉଛି ତାର ହେଉଛି ମାନେ ଯେତିକି ଭକ୍ତ ଆସୁଛନ୍ତି, ତାର ଯେଉଁମାନେ ହେଉଛନ୍ତି ବାଲିରେ ହେଉଛନ୍ତି ଆସୁଛନ୍ତି, ସମୁଦ୍ର କୂଳକୁ ଆସୁଛନ୍ତି, ସମସ୍ତଙ୍କୁ ସେ ବହୁତ ହେଲ୍ପ କରେ। ତେଣୁ ଏଠିକି ପୁରୀର ପୁରା ଏକଦମ ନିଆରା କଥାଟେ। ତେଣୁ ସେ କଥାଟା ହେଉଛି ଆମ ଦେଶର କଥା, ଆମ ଜାତିର କଥା, ଆମ ଓଡ଼ିଆର କଥା। ଇଏ କଥାଟାକୁ ଆମେ ରିଭିଲ୍ କରିଛୁ ସେଇଥିରେ, ଯେଉଁଟାକୁ ଓଡ଼ିଶାବାସୀ ହେଉଛି ଦେଖିଲେ ଜାଣିପାରିବେ ଯେ ହଁ, ଇଏ ହେଉଛି ଆମ ନିଜ ମାଟିର କଥା। ତେଣୁ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏଣ୍ଡ ହେଉଛି ବଢ଼ିଆ ବଢ଼ିଆ ହେଉଛି ଆମକୁ କମେଣ୍ଟସ୍ ଦିଅନ୍ତୁ। ଆମେ ଫର୍ଦର ହେଉଛି ଯେଉଁ ସିନେମା କରିବୁ ତାକୁ ସେଇଥିରେ କାର୍ଯ୍ୟରେ।
ହରିହର ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହିଁବି ଯେ କ'ଣ ଗୋଟେ ଡାଇଲଗ୍ ଏ ସିନେମାରେ ଯାହାକୁ ଲୋକେ ଦେଖିବାକୁ ଗଲେ ମାନେ ଦେଖିବେ ଆଉ ମନେ ରଖିବେ ସବୁବେଳ ପାଇଁ?
ଯେଟା ଆପଣଙ୍କର ତ ଆମେ ଦେଇଛୁ ଯେଉଁ ମୁଁ ମୁଁ ପୁରୀ ଟୋକା ନାଇଁ, ତଥାପି ଆପଣ ଯେଉଁଟା କହିଲେ ମୁଁ ଖାଲି ଟିକେ କହିଦେବି ଯୋଡ଼ିକି ଯେ ଏପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ମୁଖ୍ୟ ଭୂମିକା ଅଭିନୟ କରୁଥିବା ଚରିତ୍ରଟି ସନ୍ନ୍ୟାସୀ ରୂପରେ ପ୍ରେଜେଣ୍ଟ ହେଇନି।
ତଥାପି ଆପଣଙ୍କ ମୁହଁରୁ।
ଏଇଟା ହେଉଛି ଏଥିରେ ଗୋଟେ USP। ଏବଂ ଏଥିରେ ଆମେ ଗୋଟେ ଏଣ୍ଟରଟେନମେଣ୍ଟ ସାଙ୍ଗରେ ଗୋଟେ ମେସେଜ ବି ଦେଉଛୁ ଯେ ଦୈହିକ ଆକର୍ଷଣ ବଡ଼ ନା ଐଶ୍ୱର୍ଯ୍ୟ ଆକର୍ଷଣ ବଡ଼, ଦୈହିକ ପ୍ରେମ ବଡ଼ ନା ଐଶ୍ୱର୍ଯ୍ୟ ପ୍ରେମ ବଡ଼, ଇଏ ଗୋଟେ ଦ୍ୱନ୍ଦ୍ୱ ଭିତରେ ଏବଂ ଗୋଟେ ତାକୁ ଆମେ ସୋସାଇଟି ଗୋଟେ ମେସେଜ ଦେଉଛୁ। ଯେହେତୁ ମୋ ପାଇଁ ପ୍ରଭୁଙ୍କୁ ମୁଁ ଯେତିକି ଭଲ ପାଏ, ଯେତେବେଳେ ପ୍ରେମ ଆସେ ଗୋଟେ ଲୋକ ପାଖରେ ଗୋଟେ ଅପୋଜିଟ୍ ସେକ୍ସରେ, ତାକୁ ବି ସେତିକି ଭଲ ପାଏ। ତ କିଏ ତା ଭିତରେ ହାରଜିତ ହେଇଛି ଜିତାପଟ, ଇଏ ଗୋଟେ ଘଟଣା।
ଭକ୍ତି ବଡ଼ ନା ପ୍ରେମ ବଡ଼?
ହଁ, ଏବଂ ଆଉ ଗୋଟେ ଯେଉଁ କଥା କହିଲେ, କ'ଣ କହିଲେ?
ଗୋଟେ ଡାଇଲଗ୍ କହିବା ପାଇଁ ମୁଁ ଅନୁରୋଧ କରିବି, କାରଣ ଲୋକେ ଆପଣଙ୍କଠୁ ଶୁଣିକି ସିନେମା ହଲକୁ ବି ଯିବେ।
ମୁଁ ଆମର ସେଇ ଡାଇଲଗଟା କ'ଣ, ମୁଁ ପୁରୀ ଟୋକା। ମୁଁ ପୁରୀ ଟୋକା, ମୋ ପାଇଁ ପ୍ରଭୁ ବଡ଼, ମୋ ପାଇଁ ଜଗା ବଡ଼, ମୋ ପାଇଁ ଅଭଡ଼ା ବଡ଼, ମୋ ପାଇଁ ବଡ଼ ଦାଣ୍ଡ ବଡ଼, ମୁଁ ପୁରୀ ଟୋକା। ଏମିତି କିଛି ଅଛି।
ଦମଦାର ଡାଇଲଗ୍ ବି ରହିଛି ଏବଂ କାହାଣୀ ଭିନ୍ନ ରହିବ, ସ୍କ୍ରିନ୍ ପ୍ଲେ ଭିନ୍ନ ରହିବ, ଲୋକେ ନିଶ୍ଚିତ ଭାବରେ ପସନ୍ଦ କରିବେ। ଏବଂ ଯେମିତି କୁନା ତ୍ରିପାଠୀ କହୁଥିଲେ, ଇଏ ଓଡ଼ିଆ ସିନେମାର କଡ଼ ଲେଉଟାଣିର ସମୟ, ତେଣୁ ନିଶ୍ଚିତ ଭାବରେ ଲୋକେ ଏହାକୁ ପସନ୍ଦ କରିବେ, ସିନେମା ପ୍ରତି ପୁଣି ଲୋକଙ୍କର ଆକର୍ଷଣ ବଢ଼ିବ ଏବଂ ମୁଁ କାଳିଆ ଏକ ଭିନ୍ନ ଧରଣର ସିନେମା ଏବଂ ଲୋକେ ଏହାକୁ ପସନ୍ଦ କରିବେ। ଆମେମାନେ ସମସ୍ତେ ଯିବାକୁ ପସନ୍ଦ କରିବା, କାହିଁକିନା ଓଡ଼ିଆ ସିନେମା ଗୋଟେ କଡ଼ ଲେଉଟୁଛି ଏବଂ ଏଇଭଳି ସମୟରେ ଦର୍ଶକଙ୍କର ସହଯୋଗ ଏବଂ ସହାୟତା ବଡ଼ ଆବଶ୍ୟକ। ଯେଉଁମାନେ ପ୍ରଯୋଜକ ଅଛନ୍ତି, ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି, ଅଭିନେତା ଅଭିନେତ୍ରୀ ଅଛନ୍ତି, ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସିନେମା ପୂର୍ବରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। I am Kalia ଜବରଦସ୍ତ ବକ୍ସ ଅଫିସରେ ହିଟ୍ ହେଉ, ଆପଣମାନେ ସଫଳତା ପାଆନ୍ତୁ ଏବଂ ଓଡ଼ିଆ ସିନେମାର ଯେଉଁ ଗୋଲ୍ଡେନ୍ ଏରା ବା ସ୍ୱର୍ଣ୍ଣିମ ଯୁଗ ତା ପୁଣି ଥରେ ଫେରି ଆସୁଛି। ଇଏ ଗୋଟେ ଭଲ ସନ୍ଦେଶ ଏବଂ ଭଲ ସଂକେତ ମଧ୍ୟ ମିଳୁଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପୁଣି ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆପଣଙ୍କ ନୂଆ ସିନେମା ପାଇଁ।